12 ଲଢୁଆ ଜେଟ୍, ଇନ୍ଧନ ଭରୁଥିବା ବିମାନ, ପୂର୍ଣ୍ଣ ପ୍ରସ୍ତୁତି ସହ 5 ଏୟାରବେସ୍ ଓ ସେହି 21 ମିନିଟ୍। ଆଉ ତାପରେ ଯାହା ଘଟିଲା ତାହା ଥିଲା ପାକିସ୍ତାନର କଳ୍ପନା ବାହାରେ। ଦେଖିବା କିଭଳି ଥିଲା ଏୟାର ଷ୍ଟ୍ରାଇକ୍। ପାକିସ୍ତାନକୁ ଚକମା ଦେବା ପାଇଁ ସୀମାନ୍ତରେ ଥିବା ଏୟାରବେସ୍ ବଦଳରେ ଗ୍ୱାଲିୟର ଏୟାରବେସ୍ରୁ 12ଟି ମିରାଜ ଜେଟ୍ ଉଡ଼ାଣ ଭରିଥିଲେ ଓ ଟାର୍ଗେଟରେ ଥିଲା 6ଟି ଠିକଣା। ଲେଜର ଗାଇଡେଡ୍ ବୋମା ସହ ଜେଟ୍ ଗ୍ୱାଲିୟର ଛାଡ଼ି ସାରିଥିଲେ ଓ ସିଧାସଳଖ ପାକିସ୍ତାନ ନଯାଇ ଏଗୁଡ଼ିକ ହିଣ୍ଡନ, ସିରସା, ହିମାଚଳ ଓ କାଶ୍ମୀର ପରେ ପୁଣି ଗତିପଥ ବଦଳାଇଥିଲେ। ପାକ୍ର ସମ୍ଭାବ୍ୟ ପ୍ରତିରୋଧରୁ ମିରାଜଗୁଡ଼ିକ ଆଗୁଆ ସତର୍କ କରାଇବାକୁ ଆର୍ଲି ୱାର୍ଣ୍ଣିଂ ଜେଟ୍ ଭାଟିଣ୍ଡାରୁ ଓ ମିଡ୍ ଏୟାର ରିଫୁଏଲିଂ ବିମାନ ଆଗ୍ରା ଏୟାରବେସ୍ରୁ ଉଡ଼ାଣ ଭରିଥିଲେ। ସର୍ଭେଲାନ୍ସ ପାଇଁ ହୈରନ୍ ଡ୍ରୋନ୍ ବି ଉଡ଼ାଣ ଭରିଥିଲା ଓ ପାକିସ୍ତାନ ଯେଭଳି ସାମାନ୍ୟ ସୁରାକ ନ ପାଏ ସେଥିପାଇଁ ଧ୍ୟାନ ଅନ୍ୟ ଆଡ଼କୁ ନେବା ପାଇଁ ପୁରା ବ୍ୟବସ୍ଥା କରାଯାଇଥିଲା। ଆକାଶମାର୍ଗରେ 12ଟି ମିରାଜ ଯୁଦ୍ଧ ବିମାନକୁ ସୁରକ୍ଷା ଯୋଗାଇ ଦେବା ପାଇଁ ହଲୱାରା ଓ ବରେଲିରୁ ଉଡ଼ିଥିଲେ ସୁଖୋଇ 30 MKI fighter jet. Pakistan କିଛି ବୁଝିବା ପୂର୍ବରୁ ଜେଟ୍ଗୁଡ଼ିକ ଟାର୍ଗେଟ ପର୍ଯ୍ୟନ୍ତ ପହଞ୍ଚି ସାରିଥିଲେ ଓ ନିମ୍ନରେ ଜେଟ୍ଗୁଡ଼ିକ ଉଡ଼ି 21 ମିନିଟ୍ ମଧ୍ୟରେ ପ୍ରଳୟ ରଚି ସୁରକ୍ଷିତ ଭାରତକୁ ଫେରି ଆସିଥିଲେ।
पहला काम तो ये हुआ कि इसने उनके मेन आतंकवादी सेंटर जहाँ पे लीडरशिप लेवल के लोगों को ट्रेन किया जाता था बालाकोट में, और बड़े लीडर्स भी वहाँ पर मौजूद थे, उसको ध्वस्त कर दिया और उसके अलावा दूसरे सेंटर किया। उसके साथ में इसने पाकिस्तान की सेना की प्रेस्टीज को भी ध्वस्त कर दिया।
ବାୟୁସେନାର ଷ୍ଟ୍ରାଇକ୍ ପ୍ୟାକେଜ୍ ଏତେ ଜବରଦସ୍ତ ଓ ସଠିକ୍ ଥିଲା ଯେ ଥରି ଉଠିଥିଲା ଟେରୋରିଷ୍ଟ ସ୍ଥାନ। ଆଉ ଆତଙ୍କ ଉପରେ ଭାରତର ଶକ୍ତିଶାଳୀ ପ୍ରହାରକୁ ଚାହିଁ ରହିଥିଲା ସାରା ବିଶ୍ୱ। ତେବେ ହମଲାରେ ମୁଜାଫରାବାଦ, ବାଲାକୋଟ ଓ ଚାକୋଟିର ଟେରର କ୍ୟାମ୍ପ ଯେ କେବଳ ଧୂଳିସାତ ହୋଇଥିଲା ତା ନୁହେଁ, ବରଂ ପାକିସ୍ତାନ ପାଇଁ ସ୍ଥିତି ସମ୍ଭାଳିବାର କୌଣସି ବାଟ ହିଁ ଛାଡ଼ି ନଥିଲେ ଭାରତର ଅପରାଜେୟ ବାୟୁସେନା ଯବାନ।
इसके बाद जब भी पाकिस्तान कोई टेररिस्ट अटैक करेगा या टेररिस्ट हिंदुस्तान के अंदर भेजेगा, तो मेरे ख्याल से अब लाइन ऑफ कंट्रोल या इंटरनेशनल बॉर्डर की जो पहले हिंदुस्तान एक सीमा बनाए रखता था कि हम इसको पार नहीं करेंगे, वो बात अभी ख़त्म है। अभी जब भी हम चाहेंगे, अगर पाकिस्तान इस प्रकार के टेररिस्ट भेजता रहता है तो हमारा हक है अपने आप को सेल्फ डिफेंस में उसको बर्बाद करना।
ଭାରତର ଜେଟ୍ଗୁଡ଼ିକ ଗୁଇନ୍ଦା ଚକ୍ରବ୍ୟୁହ ଭେଦି ପାକିସ୍ତାନ ମାଟିରେ ରଚିଥିଲେ ଭୟାନକ ତାଣ୍ଡବ ଓ ପାକିସ୍ତାନ କିଛି ଜାଣିବା ପୂର୍ବରୁ କ୍ୟାମ୍ପଗୁଡ଼ିକୁ ମାଟିରେ ମିଶାଇ ଦେଇଥିଲା ଭାରତୀୟ ବାୟୁସେନା। Bureau report, Kanak news.